ଦିଅଁ ଖାଇକି ଖଟୁଲି ଖାଇବାକୁ ବସିଲଣି। କୋଉ ଭଳିଆ ଟୋକା, କଣ କଲୁଣି ବେ?
କଣ କରୁଛି?
ଦେଖ ତା ଅବସ୍ଥା।
ଦେଖୁଛି।
ପେଣ୍ଟ ହଉନାହିଁ, ଗାମୁଛା ଭିଡ଼ିଛି। ଗଞ୍ଜି ଖୋଲିଦେଲେ ପିଞ୍ଜରା ବନେଇ ହେଇଯିବ, ଯେମିତି ସାଇକେଲ ସ୍ପୋକ ଲାଗିଛି।
ନୂଆ ନୂଆ ଜିମ୍ ଯାଉଛି।
ଆଉ କିଛି ଦିନ ଜିମ୍ ଗଲେ ଏବଡି ନୁହଁ, ଆଉ କିଛି ଦିନ ଗଲେ ଆଣ୍ଠୁକୁ ଆଣ୍ଠୁ ବାଜିବ। ପବନ ଦେଲେ କଚାଡ଼ି ହେଇକି ପଡ଼ିବ। ମୁଁ କହୁଛି, ତମ ଦି ଜଣଙ୍କ ବାହାଘର କସୁମ ମେକାରେ ହବ ନା।
ହାଣିବି, ହାଣିବି।
କଣ?
ହାଣିବି।
ସାମାନ୍ୟ ଝିଅଟା ପାଇଁ ତୁ ବୋପାକୁ ହାଣିବା?
ହାଣିବି।
ପୁଅ ଘ ମାନିବି ନାହିଁ, ବେତାଳିଆକି ପାହାରେ ଦେବି, ଏକାଥରେ କଚାଡ଼ି।
ମୁଁ ବି ବାପା ମାନିବି।
ତୋ ବାହାଘର ନିଶା। ଅନ୍ଧାରିଆକି ବୁଲଉଛି, ଧର ବେ। ଟେକିକି ସେମିତି ବୁଲେଇ ଦେବି ଚାରିଗଲା। ଉତ୍ପାତ କରନା। ମୁଁ କହୁଛି, ତମ ଦି ଜଣଙ୍କ ବାହାଘର ଖୁବ ଶୀଘ୍ର ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ କରିଦେବି।
କେନ୍ଦ୍ରାପଡ଼ା କୋଉଠି? କୋଉଠି କହ?
ମିକି ଦେଇକି।
ବାବା।
ପିଇଦେ, ଅଧେ ଅଛି ଆଉ କାଇଁ କରିବୁ।
ବାବା ବେଙ୍ଗ।
ରାଣ୍ଡି ଛୁଆ କଣ ବାଳରେ ହାତ ଦେଇଗଲା। ରହ, ମୋ ପୁଅ ଖାଲି ନିଶାରେ ଥିଲା ବୋଲି କିଛି କହିଲି ନାହିଁ, ନହେଲେ ତମ ଚଡ଼ି ପ୍ରେମରେ ଯଦି ମୂଷା ନ ପୁରେଇଛି, ମୁଁ ଆଡଭୋକେଟ କୁମ୍ଭକର୍ଣ୍ଣ ଘଡ଼େଇ ନୁହଁ। ଶଙ୍କରଟା ଛୁଆ ବାଲିକି ବାହା ହେଇଗଲା। ଏ ବିକ୍ରମ ପାଖରେ ଛାଡ଼ିଲି ବିଧବା ନାହିଁ, ସନ୍ଦେଶରେ କାମ ପାଆନ୍ତା। ଠିକ ସମୟରେ ଆସି ପହଞ୍ଚିଛନ୍ତି। ଯେମିତି କହିଥିଲି, କାମ ସବୁ ରେଡି ତ?
ଏକଦମ ରେଡି।
ଅଶ୍ୱତ୍ଥାମାଙ୍କ ବ୍ରହ୍ମାସ୍ତ୍ର ବାହାରିବା ଦରକାର, ନହେଲେ ଅର୍ଜୁନ ମରିବ।
ମୁଁ ମେଘା ମୈତ୍ରୀ ଛେଳି କାଟି କାଟି ସରପଞ୍ଚ, ମଣିଷ ଆଣି ଆଣି ମନ୍ତ୍ରୀ। ଏ ମୋ ରାସ୍ତାରେ କେମିତି କଣ୍ଟା ସଫା ହବ, ସେ କାଇଦାଟା ମତେ ଭଲ ଭାବରେ ଜଣା।